ମାଙ୍କ ଅନନ୍ୟ ମହିମା, ଡାକିଲେ ଶୁଣନ୍ତି ମା ଡାଳଖାଇ। ରାଜନଗର ପେଣ୍ଠ ସମୁଦ୍ରଠୁ ସିଧା ଗୁପ୍ତି ଯିବା ରାସ୍ତାର ପ୍ରାୟ 4 କିଲୋମିଟର ଯିବା ରାସ୍ତାରେ ବାମ କଡ଼ରେ ବିରାଜମାନ ମା ଡାଳଖାଇ ଠାକୁରାଣୀ। ଏ ମନ୍ଦିରଟି ଗୁପ୍ତି ପଞ୍ଚାୟତ କନକପୁର ମୌଜା ମଧ୍ୟରେ ଯାଉଛି। କୁହାଯାଉଛି ମା ଡାଳଖାଇଙ୍କ ଆବିର୍ଭାବ 1980ରୁ ଅଧିକ ପ୍ରାଚୀନ। ପ୍ରଥମେ ଏକ ଗଛ ମୂଳରେ ଜଣେ ପୂଜକ ତାଙ୍କୁ ପୂଜା କରୁଥିଲେ। ଡାଳ ଦ୍ୱାରା ସଜ୍ଜିତ ହୋଇ ମା ବହୁତ ସୁନ୍ଦର ଦିଶୁଥିଲେ। ଡାଳ ଦ୍ୱାରା ସଜ୍ଜିତ ହୋଇ ପୂଜା ପାଉଥିବାରୁ ମାଙ୍କୁ ଡାଳଖାଇ ବୋଲି କୁହାଯାଏ। ଲୋକକଥା ଅନୁସାରେ ମା ଡାଳଖାଇ ବଡ଼ ବଡ଼ ମହାବାତ୍ୟାରୁ ରାଜନଗରବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। କାରଣ ସବୁଆଡ଼େ ପ୍ରଳୟଙ୍କରୀ ବନ୍ୟା ଜଳ ସହ ପବନ କେବେ କ୍ଷତି ପହଞ୍ଚାଇ ପାରେନି ମାଙ୍କ ପେଣାକୁ। ମା ଡାଳଖାଇ ପେଣ୍ଠ ସମୁଦ୍ରକୁ ଚାତକ ପରି ଚାହିଁ ରହିଛନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣ ସ୍ପର୍ଶ କରିଥାନ୍ତି ମା ଡାଳଖାଇ। ଲୋକକଥା ଅନୁସାରେ ଯେଉଁମାନେ ମା ଡାଳଖାଇଙ୍କ ନିକଟରେ ମାନସିକ କରିଥାନ୍ତି, ମା ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଯେଉଁଥିପାଇଁ ହଜାର ହଜାର ଭକ୍ତ ଛୁଟି ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମା ଡାଳଖାଇଙ୍କ ନିକଟରେ ନୂଆ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ମାଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି ପୂଜକ ଶରତ ପ୍ରଧାନ। ମନ୍ଦିର ବେଢ଼ାକୁ ସଫାସୁତୁରା ରଖିବା ସହ ଫଳନ୍ତି ଗଛମାନରେ ପରିପୂର୍ଣ୍ଣ କରିଛନ୍ତି ପୂଜକ ଶରତ ପ୍ରଧାନ। ମନ୍ଦିର ସାମ୍ନାରେ ବିଶାଳ ସମୁଦ୍ର ସହ ହେନ୍ତାଳ ବନ ଏବଂ ମନ୍ଦିର ଭିତରେ ବିଭିନ୍ନ କିସମର ଫୁଲ, ଯାହାର ପ୍ରାକୃତିକ ଦୃଶ୍ୟ ସତରେ ଭକ୍ତମାନଙ୍କ ମନକୁ ଆନନ୍ଦିତ କରିପାରିଛି। ମା ଡାଳଖାଇଙ୍କୁ ସପ୍ତାହର 5 ଦିନ ଆମିଷ ଭୋଗ କରାଯାଇଥାଏ। ସୋମବାର ଏବଂ ଗୁରୁବାର 2 ଦିନ ନିରାମିଷ ଭୋଗ କରାଯାଇଥାଏ। ମାଙ୍କ ନିକଟରେ ରୋଷେଇ କରିବା ପାଇଁ ମାଟି ଚୁଲା ସହ ରୋଷେଇ ଉପକରଣ ଡିସ୍, ଡେକ୍ଚି, କଡ଼େଇ, ବାଲ୍ଟି, କଚୋରି ଯୋଗାଇ ଦିଆଯାଇଥାଏ। ରୋଷେଇ ବାବଦକୁ 210 ଟଙ୍କା ପୂଜକ ନେଇଥାନ୍ତି। କିନ୍ତୁ ଏହି ମନ୍ଦିର ଭିତରେ କୌଣସି ନଳକୂପ ଏବଂ ବିଦ୍ୟୁତର ସଂଯୋଗ ନଥିବା କାରଣରୁ ମନ୍ଦିରର ପୂଜକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି କଥାକୁ ଅତି ଗମ୍ଭୀରତାର ସହ ନେଇଛନ୍ତି ଗୁପ୍ତି ସରପଞ୍ଚ ଶାନ୍ତିଲତା ପରିଡ଼ା। ମନ୍ଦିର ପାଇଁ ଏକ ନଳକୂପର ବ୍ୟବସ୍ଥା କରିବା ସହ ବିଦ୍ୟୁତର ବ୍ୟବସ୍ଥା କରିବେ ବୋଲି ପୂଜକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିରଟି ଛତା ଘରଠୁ ମାତ୍ର 30 ମିଟର ପୂର୍ବରୁ ସେଇଠାରେ ପାଣି ଅଣାଯାଇ ମା ଡାଳଖାଇଙ୍କ ନିକଟରେ ପୂଜା କରନ୍ତି ପୂଜକ। ଯଦି ସ୍ଥାନୀୟ ପ୍ରଶାସନ ନଜର ଏ ମନ୍ଦିର ଉପରେ ପଡ଼ନ୍ତା, ତାହେଲେ ମନ୍ଦିର ପୁନରୁଦ୍ଧାର ହୋଇପାରନ୍ତା ବୋଲି ପୂଜକ ନିଜ ମତରେ ପ୍ରକାଶ କରିଛନ୍ତି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ନାଁଟା?
ଶରତ ପ୍ରଧାନ ଆଜ୍ଞା।
ଆଜ୍ଞା, ମାଙ୍କ ମହିମା ବିଷୟରେ ଟିକେ କୁହନ୍ତୁ। ମାଙ୍କର ସ୍ଥାନ କୋଉଠି, ମା ଯୋଉ କୋଉଠି ବର୍ତ୍ତମାନ ପୂଜା ପାଉଛନ୍ତି?
ମା ତ ଏଇଠୁ ଆମର ତ ବାପା ତାଙ୍କ ଜେଜେ ବାପା ଅମଳରୁ ମାନେ ଏଇ ମା ଗଛ ମୂଳେ ରହନ୍ତି। ଆଉ ଯାହା ହଉ, ଠାକୁରଙ୍କୁ ଡାକିକିରି ସମୁଦ୍ର ଆମର ବହୁତ ମାନେ ମା ଆମକୁ ରକ୍ଷା କରିଛି। ଯେତେବେଳେ ବାତ୍ୟା ଆସିଲା, ଯାହାହେଲେ ଆମର ଏଠି କିଛି ହେଇନି, ଆମର ମା ସୁରକ୍ଷା ରଖିଛି ଆମକୁ।
ଆପଣ ଏଇଠି ଥିଲେ?
ଆଜ୍ଞା ହଁ।
ଏଇ ଯୋଉ ଇଏ ପଞ୍ଚାୟତ କୋଉଟା ଯାଉଛି, କୋଉ ପଞ୍ଚାୟତ?
ଏ ଗୁପ୍ତି ପଞ୍ଚାୟତ ଯାଉଛି, କନକପୁର ମୌଜା। ଓ ସୁରକ୍ଷା ଦଉଛନ୍ତି ମା। ଆମର ଏଠି ଦେଶବାସୀ ବହୁତ ମାକୁ ମାନନ୍ତି। ଦେଶବାସୀ ଆମର ବହୁତ ମାଙ୍କୁ ମାନନ୍ତି ବହୁତ ବି। ତାଙ୍କର ମାନସିକ ହେଇ ସବୁ ଗଛରେ ସବୁ ବାନ୍ଧି ଯାଆନ୍ତି, ତାଙ୍କ ମାନସିକ ପୂରଣ ହେଇ ମାଙ୍କର ଆଇଁଷ ଭୋଗଟି ହୋଇ।
ମାଙ୍କ ଗୋଟେ ମହିମା କୁହନ୍ତୁ ଯୋଉ
ବହୁତ ବହୁତ ବାପା, ମୁଁ ସେ କଥା କହିବି କଣ, ସେମାନେ ଆମର ଏରିଆ ଲୋକ ସବୁ କହିବେ ମାର ମହିମା କଣ। କିନ୍ତୁ ତାର କାର୍ତ୍ତିକ ପୂର୍ଣ୍ଣିମା ଏଠି ମୁଁ ପର୍ବଟି ରଖିଛି। ଆଉ ଆମର ଏଠି ହଜାର ହଜାର ଲୋକ ବି ଆସିକିରି ଏଠି ମାଙ୍କ ପ୍ରସାଦ ବି ମାଗି ମଗେଇକି ଆଣିକିରି ଏଠି ମାଙ୍କ କାମ କରି ପ୍ରସାଦ ବି ପାଇକି ସବୁ ଲୋକ ଯାଆନ୍ତି ଆମର ଏରିଆ ସାରା ବହୁତ।
ଆମିଷ ଭୋଗ ହୁଏ?
ହଁ, ଆଇଁଷ ଆଜ୍ଞା ଭାଇ।
ଆଉ ଇଏ ଗୁରୁବାର ଦିନ?
ଗୁରୁବାର ଦିନ, ସୋମବାର ଦିନ ଏଠି ଟିକେ ଆଇଁଷ ଟିକେ କରେ ନା, ନହେଲେ ଆଉ ସବୁଦିନ ମୋର ଏଠି ଆଇଁଷ ଭୋଗ ଟିକେ ଲଗାଏ।
ଭିଡ କୋଉ ଦିନ ଭକ୍ତମାନଙ୍କର ହୁଏ?
ଭିଡ଼ ତ ସବୁବେଳେ ପାଇଁ ଭିଡ଼ ହଉଛିନି, ଆଉ ହେଲେ ଗାଁ ହଁ, କିନ୍ତୁ ପାଣି ମୁଣ୍ଡା ନାହିଁ ଏଠି, ଟ୍ୟୁବୱେଲ ଫୁଲ ନାହିଁ, ମାନେ ନା ଏ ଲୁଣା ପାଣିରେ ରୋଷେଇବାସ କରୁଛନ୍ତି। ପାଣି ଯାଇକିରି ଗାଁ ପୁରା ଆଣୁଛନ୍ତି ବହୁତ ଦୂର ବାଟରୁ, ବହୁତ ଟିକେ ଅସୁବିଧା ରହୁଛୁ ଆଉ।
ସରପଞ୍ଚ କହିଛନ୍ତି?
ଆଜ୍ଞା, ସରପଞ୍ଚ କହିଥିଲେ, ସେ କହୁଥିଲେ।
ସରପଞ୍ଚ କିଏ?
ହଁ, ସେ ତ ଆସନ୍ତି ନା, ଆସନ୍ତି ଏଠି ଦେଖନ୍ତି। ହଁ, ସେ କଣ ମୁଁ ଟ୍ୟୁବୱେଲ କଥା ଟିକେ କହେ, ସେ କହେ ତ ପଞ୍ଚାୟତକୁ ଆସୁନି, ଆମେ ଆଉ କଣ କରିବୁ ନହେଲେ ଏଇଭଳି ଆମେ ସବୁ ପାଣି ଯାଇକି ଇଏ ବଙ୍ଗାଳୀପଡ଼ାରୁ ଆଣୁଛୁ, ବହୁତ ଦୂର ବାଟରୁ ଆସୁଛି, ଗାଁରୁ ଯାଇ ଆସୁଛି ପାଣି।
ଆଣୁଛନ୍ତି କୋଉଠି ପାଣି?
ସାଇକେଲରେ ପାଣି ଆଣିଛୁ ଠାକୁରଙ୍କ ପାଇଁ।
ଲାଇନ୍ ତ ନାହିଁ କିଛି, ଆଉ ଲାଇନ୍ ଖୁଣ୍ଟ ଯାଇଛି କିନ୍ତୁ ଲାଇନ୍ ନାହିଁ। ଆଉ ଖୁଣ୍ଟ ବାତ୍ୟା କତରୁ ଶୋଇଯାଇଛି, ବାଟରେ ଏକା ଶୋଇଛି। ମୁଁ କେତେ ଥର ଲୋକଙ୍କୁ କହିଲେଣି, କେହି ଆଉ ଶୁଣୁନାହାନ୍ତି। କରେଣ୍ଟ ଅଛି, କ'ଣ କରୁଛି ଆଉ ମୁଁ ତ ସେ ବିଷୟରେ ତ କହିପାରିବି ନା, କରେଣ୍ଟ ମୁଁ କଥା ମୁଁ କହିପାରିବି ନା ଆଜ୍ଞା। ବାଟ ଜାଗାରେ ଏକା ଶୋଇଛି, ଲୋକ ଭୟ କରୁଛନ୍ତି ପିଲା ଛୁଆ ଆସିବା ପାଇଁ। ଆଉ କହିଲେ କେହି ଟିକେ ଶୁଣୁନାହାନ୍ତିନି, ଖାଲି କହୁଛନ୍ତି ଆଉ ହବ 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 ହବ, ଏମିତି କରି ଯାଉଛନ୍ତି। ବାତ୍ୟା କେତେ ଦିନ ଗଲାଣି।
ଆପଣ ଏ ଦାୟିତ୍ୱ ସବୁ ନେଇଛନ୍ତି?
ଆଜ୍ଞା।
ନୂତନ ଅଭିବୃଦ୍ଧି ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କେବଳ ଦଶମ ପାସ୍ କରିଥିବା ମହିଳା ଓ ଯୁବତୀମାନେ ଏହାର ଫାଇଦା ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଲକ୍ଷ୍ମୀନାରାୟଣ ଶତପଥୀ, DO, LIC of India, Pattamundai branch. Contact number 9937770242,